ଘୋଷଣା ହେଲା ମେଟ୍ରିକ ପରୀକ୍ଷା ତାରିଖ। କେଉଁ ତାରିଖରୁ ଆରମ୍ଭ ହୋଇ କେଉଁ ତାରିଖରେ ଶେଷ ହେବ, ଏମିତିକି କେଉଁ ଦିନ କେଉଁ ସବଜେକ୍ଟ ପରୀକ୍ଷା ହେବ, ତା ଛଡ଼ା କେଉଁ ସମୟରେ ମେଟ୍ରିକ ପରୀକ୍ଷା ଆରମ୍ଭ ହେବ, ଏନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ଆଉ ଏକ ବଡ଼ ସୂଚନା ଜାରି ହେଲା, ଯାହାକି ମେଟ୍ରିକ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। 2026ରେ ହେବାକୁ ଥିବା ମେଟ୍ରିକ ପରୀକ୍ଷା କେଉଁ ସମୟରେ ହେବ, ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରିନଥିଲେ ଏବେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଦେଖନ୍ତୁ, ଫେବୃଆରୀ 19ରୁ ମେଟ୍ରିକ ପରୀକ୍ଷା ଆରମ୍ଭ। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପରୀକ୍ଷା ତାରିଖ ଘୋଷଣା କରାଯାଇଛି। ତେବେ ସକାଳ 9ଟାରୁ 11:30 ଯାଏ ପରୀକ୍ଷା ଚାଲିବ। ଗଣିତ ପରୀକ୍ଷାରେ ଛାତ୍ରଛାତ୍ରୀଙ୍କୁ ଅଧିକ 15 ମିନିଟ୍ ଦିଆଯିବ। ତେବେ ଫେବୃଆରୀ 19ରୁ ମାର୍ଚ୍ଚ 2 ଯାଏ ମେଟ୍ରିକ ପରୀକ୍ଷା ଚାଲିବ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ସୂଚନା ଦେଇଛି। ତେବେ ଫେବୃଆରୀ 19ରେ ପ୍ରଥମ ଦିନରେ ଛାତ୍ରଛାତ୍ରୀ ମାତୃଭାଷା ପରୀକ୍ଷା ଦେବେ। ସେହିପରି 21 ତାରିଖରେ ଇଂରାଜୀ, 23 ତାରିଖରେ ସଂସ୍କୃତ କିମ୍ବା ହିନ୍ଦୀ, 25 ତାରିଖରେ ବିଜ୍ଞାନ ପରୀକ୍ଷା, 27 ତାରିଖରେ ସାମାଜିକ ବିଜ୍ଞାନ, ଏମିତିକି ମାର୍ଚ୍ଚ 2 ତାରିଖରେ ଗଣିତ ପରୀକ୍ଷା ରହିଛି, ଯାହାକି ଏନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ସମ୍ପୂର୍ଣ୍ଣ ସୂଚୀ ମଧ୍ୟ ଜାରି କରାଯାଇଛି। ମେଟ୍ରିକ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଆରମ୍ଭ ହେବାକୁ ଯାଉଛି ଫେବୃଆରୀ 19ରୁ ମାର୍ଚ୍ଚ 2 ତାରିଖ ଯାଏ 2026ରେ ଅନୁଷ୍ଠିତ ହେବାକୁ ଥିବା ମେଟ୍ରିକ ପରୀକ୍ଷା। ଅଧିକ ଜାଣିବା ପାଇଁ ୱେବସାଇଟର ଲିଙ୍କ ଆମେ ଡେସ୍କ୍ରିପସନରେ ଦେଇଛୁ, ଆପଣମାନେ ଯାଇ ମଧ୍ୟ ଚେକ୍ କରିପାରିବେ।